କିଏ କହିଲା ମା କିଛି ହେଇନି? ଆରେ ଆପଣଙ୍କର ଯାହା ହେଇଛି ସେଇଟା ମୁଁ ନିଜ ଆଖିରେ ପରା ଦେଖିଲି। ମା, ଭଗବାନ ନ କରନ୍ତୁ ଜୀବନରେ କେବେ ବି ମୋ ଆଖି ଆଉ ଏଭଳି ଦୃଶ୍ୟ ନ ଦେଖୁ। ମା, ଆପଣ କାହିଁକି ଏଠି ମରୁ ମରୁ ବଞ୍ଚିଛନ୍ତି କହିଲେ? ଯଦି ଆପଣଙ୍କର କେହି ସାହାର ନାହିଁ ବୋଲି ଭାବୁଛନ୍ତି, ତାହେଲେ ଆପଣ ମୋ ସହିତ ଆସନ୍ତୁ ନା, ମୁଁ ଆପଣଙ୍କୁ ନେଇ ଏକ ଜରା ନିବାସରେ ଛାଡ଼ିଦେବି, ଯେଉଁଠି ସୁଖ ଅଛି, ଶାନ୍ତି ଅଛି, ଆଉ ଆପଣଙ୍କ ଭଳି ଦେବାଦେବୀମାନେ ମାଟି ବୈକୁଣ୍ଠରେ ପୂଜା ପାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଦେଶୀ ବୟ ପ୍ରକାଶ ଭାଇ। ମୋ ଘର ହେଉଛି ମୟୂରଭଞ୍ଜ ମାଣତ୍ରୀ କୁଆମରା। ଏ ବର୍ଷ ମୁଁ 23-24ରେ ତାରିଣୀ ଗଣନାଟ୍ୟରେ ଜଣେ କମେଡ଼ି ଷ୍ଟାର ଏବଂ ଆନାଉନ୍ସର ହିସାବରେ ଯୋଗ ଦେଇଛି।
ଆପଣଙ୍କୁ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲା?
ଯାତ୍ରା କ୍ୟାରିୟର ମୋର 12 ବର୍ଷ। ସେ ଭିତରେ 2 ବର୍ଷ ଗ୍ୟାପ୍ ଥିଲା କରୋନା, 10 ବର୍ଷ।
ଯାତ୍ରାକୁ କେମିତି ଆସିଲେ?
ମୁଁ +2 ISC ପରେ ଯାତ୍ରା ଲାଇନ୍କି ଆସିଲି। ମୁଁ ଯେତେବେଳେ ଗାଁରେ ଯେତେବେଳେ ଡ୍ରାମା କଲି, ହାଇସ୍କୁଲ କ୍ୟାରିୟରରେ ଡ୍ରାମା ସେତେବେଳେ ହାଇସ୍କୁଲରେ କଲି। ତାପରେ କଲେଜରେ ସେମିତି ଖୋଲା ପ୍ୟାଣ୍ଡେଲରେ ଯେତେବେଳେ ଯାତ୍ରା କଲି, ମୋ ସାଙ୍ଗମାନଙ୍କ ପ୍ରେରଣା ଆଉ ମୋ ଗୁରୁମାନଙ୍କର ଆଶୀର୍ବାଦ, ଭଲ ପାଇବା ଯେ ତୁ ଯିବୁ ଯାତ୍ରାର ଦିନ ଭଲ ହେବୁ, ତୁ ଯାତ୍ରାକୁ ଯା। ସେଥିପାଇଁ ମୁଁ ଯାତ୍ରାକୁ ଆପଣେଇଲି ଆଉ।
ଯାତ୍ରାକୁ ଆପଣେଇଲେ?
ଆଜ୍ଞା।
ଆପଣଙ୍କୁ କିଏ ଆଣିଥିଲେ କି ଯାତ୍ରାକୁ?
ଯାତ୍ରାକୁ ମୋତେ କେହି ବି ଆଣିନଥିଲେ। ତ ମୋ ଯେତେବେଳେ +2 ପରୀକ୍ଷା ସରିଗଲା, ସେତେବେଳେ ଆମର ସେପଟେ ସାଇଙ୍କୁଳା ଗୋଟେ ଜାଗା ଅଛି, ସେଠି ଦୋଳ ଯାତ୍ରା ହୁଏ। ସେଠି ଗୋଟେ ମଧୁବାସନ୍ତୀ ଯାତ୍ରା ପାର୍ଟି ପଡ଼ିଥିଲା। ସେ ଯାତ୍ରା ପାର୍ଟିରେ ଯିଏ ହିରୋ କରୁଥିଲେ, ସେ ଚା ପିଇବାକୁ ଯାଇଥିଲେ ଦୋକାନକୁ। ମୁଁ ତାଙ୍କ ସାଙ୍ଗରେ ଦେଖା ହେଇଥିଲା। ତ ସେଇଠି ମୁଁ ନମ୍ବର ନେଇଥିଲି ଯେ ମୁଁ ଯାତ୍ରାକୁ ଯିବି। ସିଏ ନମ୍ବର ଦେଇଥିଲେ, ସେଇ ନମ୍ବରରେ ମୁଁ ତାଙ୍କ ମାଧ୍ୟମରେ ପହଞ୍ଚିଥିଲି। ସେ ପିଲା ହେଉଛି ବିଟୁ, ତାଙ୍କ ଘର ହେଉଛି ଉଦଳା।
ଯାତ୍ରାକୁ ଯଦି ନ ଆସିଥିଲେ କ'ଣ କରିଥାନ୍ତେ?
ଯାତ୍ରାକୁ ନ ଆସିଥିଲେ ପାଠ ପଢ଼ୁଥିଲେ, ଚାକିରି କରିଥାନ୍ତି କି ବିଜନେସ୍ କରିଥାନ୍ତି, କ'ଣ କରିଥାନ୍ତି ଆଉ।
ଆପଣଙ୍କୁ କୋଉଟା ଭଲ ଲାଗିଲା? ଚାକିରି କରିଥିଲେ ଭଲ ହେଇଥାନ୍ତା ନା ଯାତ୍ରାକୁ ଆସିକି ଆପଣ ଖୁସି ଲାଗିଲା?
ନା, ଆମ ଫ୍ୟାମିଲି ସମସ୍ତେ ସର୍ଭିସ୍ ହୋଲ୍ଡର। ତ ମୋ ବାପା ଚାହିଁଥିଲେ ମୁଁ ବି ଚାକିରି କରେ, କିନ୍ତୁ ଭଗବାନଙ୍କର ଇଚ୍ଛା ମୁଁ ଗୋଟେ କଳାକାର ହୁଏ। ସେଇଥିପାଇଁ ଯାତ୍ରା ଲାଇନ୍କି ଆପଣ ନେଇଛି ଆଉ।
ଯାତ୍ରା ଏଇ 10 ବର୍ଷ ଯାତ୍ରା ଭିତରେ କ'ଣ ପାଇଛନ୍ତି, କ'ଣ ହରେଇଛନ୍ତି?
ଆଜ୍ଞା। ପାଇଛି ମାନେ ପ୍ରଥମେ ଲୋକ ଦର୍ଶକମାନଙ୍କର ଭଲ ପାଇବା, ଅଡ଼ିଏନ୍ସର ସପୋର୍ଟ ପାଇଛି। ହରେଇଛି ମୋ ପରିବାର, ମୋ ପରିବାରର ହସ ଖୁସି, ମୋ ଭଲ ପାଇବା ମୁଁ ତାକୁ ହରେଇଛି। ଯେଉଁଟାକି ଆଜିକା ଡେଟ୍ରେ ପରିବାରକୁ କେହି ଆଉ ଗୁରୁତ୍ୱ ଦେଉନାହାନ୍ତି ଆଜିକା ଦିନରେ, ଆପଣମାନେ ଦେଖନ୍ତୁ, ସେଇଟା ମୁଁ ହରେଇଛି। ନହେଲେ ଆଉ ଗୋଟେ କଳାକାର ହିସାବରେ ଯେତିକି ମୋର ଯାତ୍ରା ଜଗତରେ ମୁଁ ପାଇବା କଥା, ଦର୍ଶକମାନଙ୍କର ଭଲ ପାଇବା, ହାତ ତାଳି ଆଉ ଗୁରୁଜନମାନଙ୍କର ଭଲ ପାଇବା, ଲଭ୍ ଅଛି, ଏତିକି ପାଇଛି। ମୋ ପରିବାରକୁ ମୁଁ ହରେଇଛି। ଯେତିକି ପରିବାର ସହିତ ମୁଁ ସମୟ ଦେବା କଥା, ସେତିକି ମୁଁ ହରେଇଛି ଆଉ ନହେଲେ ଯାତ୍ରାରେ ମୁଁ ସକ୍ସେସ୍ ହେଇଛି।
ତାରିଣୀ ଗଣନାଟ୍ୟ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ କେମିତି ଚାଲିଛି ବାକି?
ଆଜ୍ଞା। ଆଜ୍ଞା। ନୂଆ ଅନୁଷ୍ଠାନ, କିନ୍ତୁ ତାରିଣୀ ନାଁଟା ପୁରୁଣା। ବହୁତ ଭଲ, ବହୁତ ଭଲ ଚାଲିଛି। ମାନେ ବିଗ୍ ବିଗ୍ ବଜେଟ୍ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ଼ିଶାରେ।
2023-24 ବର୍ଷରେ କେତୋଟି ନାଟକକୁ ନେଇ ଆସିଛି ତାରିଣୀ ଗଣନାଟ୍ୟ?
ଆଜ୍ଞା। ଚାରିଟା ନାଟକ ନେଇକି ମଇଦାନକୁ ଓହ୍ଲେଇଛି, ସବୁ ଭଲ ନାଟକ।
ଆପଣଙ୍କର ସବୁ ଯୋଉ ନାଟକରେ ଚରିତ୍ର ଅଛି?
ଆଜ୍ଞା।
ସବୁଠୁ ଭଲ ଚରିତ୍ର କୋଉଥିରେ ଅଛି?
ସବୁଥିରେ ଭଲ ଅଛି। ତାପରେ କମେଡ଼ି ଆର୍ଟିଷ୍ଟ ଜାଣିଛନ୍ତି ଆଜ୍ଞା, ଆଜି ନାଟକ ବଡ଼ ହେଇଗଲା, ସକାଳ ପକେଇଲା, କାଟିଦିଅ। ଆମେ ହେଉଛୁ କଟା ଆର୍ଟିଷ୍ଟ। ତେଣୁ ଆଜି ଯେଉଁ ନାଟକ ହେଉଛି ଜୀବନ ଖୋଜି ଜରା ନିବାସ, ଏଥିରେ ମୋ ଚରିତ୍ର ଭଲ ଅଛି ଆଉ କ୍ୟାରେକ୍ଟର ଭଲ ମିଳିଛି। ସବୁ ନାଟକ ଅପେକ୍ଷା ମୋତେ ଭଲ ଲାଗେ, ସାଟିସ୍ଫାକ୍ସନ୍ ଲାଗେ, ଆତ୍ମସନ୍ତୋଷ ଲାଗେ ଏଇ ନାଟକରେ।
ଆପଣ ଚାହିଁଥିଲେ ଅନ୍ୟ କୌଣସି ରୋଲ୍ କରିପାରିଥାନ୍ତେ?
ହଁ, ମୁଁ ସବୁ କରିପାରିଥାନ୍ତି, କିନ୍ତୁ ମୋ ଫିଗର, ମୋ ଫିଜିକ୍, ମୋ ଭଏସ୍ କମେଡ଼ି ସୁଟ୍ କଲା। ତାପରେ ମୁଁ ଆରମ୍ଭ କରିଥିଲି କମେଡ଼ିରୁ, ସେଥିପାଇଁ ମୁଁ କମେଡ଼ିଆନ୍ ହେଇଯାଇଛି ଆଉ।
ତଥାପି କେବେ ମନେ ହୁଏନି ହିରୋ ହେବା ପାଇଁ?
ଆଜ୍ଞା, ନିଶ୍ଚିତ। କାହାର ଇଚ୍ଛା ନାହିଁ ଆକାଶକୁ ଯିବାକୁ? କାହାର ଇଚ୍ଛା ନାହିଁ ଭଲ ଭଲ ଜାଗା ବୁଲିବାକୁ? ଇଚ୍ଛା ତ ଅଛି, ସ୍ୱପ୍ନ ତ ଅଛି, କିନ୍ତୁ ଗୋଟେ କମେଡ଼ି ଷ୍ଟାର ସବୁ ପ୍ରକାର ଅଭିନୟ କରିପାରେ। ଆଶା ଅଛି, ସ୍ୱପ୍ନ ଅଛି, ଯଦି ଭଗବାନ ଚାହାନ୍ତି ନିଶ୍ଚିତ ଦିନ ଲକ୍ଷ୍ୟସ୍ଥଳରେ ପହଞ୍ଚିବି।
ଆଜିର ନାଟକ ହେଉଛି ଜୀବନ ଖୋଜୁଛି ଜରା ନିବାସ।
ଆଜ୍ଞା।
ସେଥିରେ ଗୋଟେ ଭଲ ସଂଳାପ।
ସିନ୍ଟା ହେଉଛି, ମୁଁ ଚାକର ରହିଛି ତାଙ୍କ ଘରେ, ଚାକର ଅଭିନୟ କରୁଛି। ତ ସେଇ ଘରର ମାଲିକାଣୀ ଯିଏ, ମାନେ ସେ ମାଲିକାଣୀ ଷ୍ଟ୍ରକ୍ଚର କରୁଛି ସେଇ ଘର ବୋହୂ। ଆଜି ତ ଜାଣିଛନ୍ତି ବାହା ହେଇ ଆସିସାରିଲା ପରେ ବୋହୂମାନଙ୍କର କେମିତି ସବୁ ମାର୍କେଟ ଚାଲିଥାଏ। ତେଣୁ ସେଇ ସିନ୍ରେ ମୁଁ ଏଣ୍ଟ୍ରି କରୁଛି, ତା ଶାଶୁକୁ ତା ବୋହୂ ମାରୁଛି, ସେ ମୁଁ ଏଣ୍ଟ୍ରି କରୁଛି। ଦିଦି, ଏଇଟା ହେଉଛି ନାଗେଶ୍ୱର ନାରାୟଣଙ୍କ ବେଙ୍ଗଲୋ। ଆରେ ଏଠି ଯାହା ହୁଏ ସବୁ ସାଇଲେଣ୍ଟରେ ହୁଏ, ଯେଉଁଟା ଏବେ ତୁ ତୋ ଶାଶୁକୁ ଶିଖଉଥିଲୁ। ମା, ଆପଣଙ୍କର କିଛି ହେଇନି ତ ମା?
ନାଇଁରେ ବାବା, ମୋର କିଛି ହେଇନି। କିଏ କହିଲା ମା କିଛି ହେଇନି? ଆରେ ଆପଣଙ୍କର ଯାହା ହେଇଛି ସେଇଟା ମୁଁ ନିଜ ଆଖିରେ ପରା ଦେଖିଲି। ମା, ଭଗବାନ ନ କରନ୍ତୁ ଜୀବନରେ କେବେ ବି ମୋ ଆଖି ଆଉ ଏଭଳି ଦୃଶ୍ୟ ନ ଦେଖୁ। ମା, ଆପଣ କାହିଁକି ଏଠି ମରୁ ମରୁ ବଞ୍ଚିଛନ୍ତି କହିଲେ? ଯଦି ଆପଣଙ୍କର କେହି ସାହାର ନାହିଁ ବୋଲି ଭାବୁଛନ୍ତି, ତାହେଲେ ଆପଣ ମୋ ସହିତ ଆସନ୍ତୁ ନା, ମୁଁ ଆପଣଙ୍କୁ ନେଇ ଏକ ଜରା ନିବାସରେ ଛାଡ଼ିଦେବି, ଯେଉଁଠି ସୁଖ ଅଛି, ଶାନ୍ତି ଅଛି, ଆଉ ଆପଣଙ୍କ ଭଳି ଦେବାଦେବୀମାନେ ମାଟି ବୈକୁଣ୍ଠରେ ପୂଜା ପାଉଛନ୍ତି। ଡମ୍ବୁରୁ ଚୁପ୍, ତୁ ଖାଲି ମୋ ପିଇସି ଝିଅ ଭଉଣୀ ହେଇଗଲୁ, ତାହା ନହେଲେ ମୁଁ କ'ଣ ତୁ ଜାଣିଥାନ୍ତୁ। ଇଚ୍ଛା ହେଉଛି ମୋ ଜୋତା ଖୋଲି ତୋତେ 100 ପାର ପିଟନ୍ତି।
ଯେଉଁମାନେ ଚାହୁଁଛନ୍ତି ଯାତ୍ରାକୁ ଆସିବେ, ଏବେ ଆସିଲେ କ'ଣ ସେମାନେ ଯାତ୍ରାରେ କ୍ୟାରିୟର କରିପାରିବେ?
ଆଜ୍ଞା, ବହୁତ ସୁନ୍ଦର କ୍ୟାରିୟର କରିପାରିବେ, କାରଣ ଆଗ ଅପେକ୍ଷା ଯାତ୍ରା ଏବେ ବହୁତ ବଢ଼ିଆରେ ଚାଲିଛି। ସବୁ ଏବେ ଆସୁଛନ୍ତି, ଦେଖୁନାହାନ୍ତି ଆପଣମାନେ, ଏଜୁକେଟେଡ଼ ମାସ୍ ପିଲା, ଏଜୁକେଟେଡ଼ ଝିଅ ପିଲା ଆସୁଛନ୍ତି ଯାତ୍ରାରେ, ବହୁତ ବଢ଼ିଆ ଆଜ୍ଞା। ଆଗରୁ ଟିକେ କଟକଣା ଥିଲା, ନୀତି ନିୟମ ଥିଲା, ଶାସନ ଥିଲା, କିନ୍ତୁ ବର୍ତ୍ତମାନ ସବୁ ଅଛି, ଫିର୍ ବି ବହୁତ ଭଲ ଲାଗୁଛି। ଆପଣମାନେ ଯେ ନ୍ୟୁ କମର୍ ମାନେ ଆସିବାକୁ ଚାହୁଁଛନ୍ତି, ମୁଁ ଏତିକି କହିବି, ଆପଣମାନେ ଆସନ୍ତୁ, ଯାତ୍ରାରେ ରୁହନ୍ତୁ। ଯଦି ଆପଣଙ୍କ ଭାଗ୍ୟ ସାଥ ଦେବ, ଯାତ୍ରାରେ ଆପଣ ବହୁତ ଉପରକୁ ଯାଇପାରିବେ।
କିଛି କିଛି କଳାକାର କୁହନ୍ତି ଯେ ଆମେ ଯାଇଥିଲୁ କିନ୍ତୁ କ୍ୟାରିୟର କରିପାରିଲୁନି, ସିନିୟରମାନଙ୍କ ଟର୍ଚର।
ନା ନା, ଭୁଲ କଥା ଆଜ୍ଞା। ଢିଙ୍କି ଗୋଟେ କଥା ନାହିଁ, ଢିଙ୍କି ଯେଉଁଠି ଗଲେ ବି ଧାନ କୁଟିବ। ଯଦି ଆପଣଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି ନା, ସେ କଳା ଅଛି ନା, ଆପଣ ଯେଉଁଠି ଥାଆନ୍ତୁ ନା, ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଆପଣଙ୍କ ପାଖରେ କଳା ନଥିବ, ଟ୍ୟାଲେଣ୍ଟ ନାହିଁ, ଆପଣ ଯାଇକିରି ଯାତ୍ରା ପଟେ ତ ଏକରେ ଆପଣ ସକ୍ସେସ୍ ହେଇପାରିବେନି। ତାପରେ ଯାଇକି ବାହାରେ କହିବେ ଯାତ୍ରା ଗୋଟେ ଭଲ ଲାଗିଲା। ନାଇଁ ଆଜ୍ଞା, ଯଦି କଳା ଅଛି ଆପଣଙ୍କ ପାଖରେ, ଟ୍ୟାଲେଣ୍ଟ ଅଛି, ଯାତ୍ରା ଆପଣଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ। ଆସନ୍ତୁ, ନ୍ୟୁ କମର୍ମାନଙ୍କୁ ମୁଁ କହୁଛି, ଆପଣମାନେ ଆସନ୍ତୁ, ଯାତ୍ରାରେ ପାଦ ଦିଅନ୍ତୁ ଏବଂ ସକ୍ସେସ୍ ନିଶ୍ଚିତ ହେବେ।
ତାରିଣୀ ଗଣନାଟ୍ୟ ମ୍ୟାନେଜମେଣ୍ଟ କେମିତି ଲାଗୁଛି?
ବହୁତ ବଢ଼ିଆ। ବେସିକାଲି ମୁଁ କହିବି, ତାରିଣୀ ଗଣନାଟ୍ୟ ଯିଏ ଅନର ମାଲିକ ଧନୀ ବାବୁ, ସିଏ ତ ଭଲ, ଆଉ ଅନୁଷ୍ଠାନ ଭଲ ହେବ ଆଜ୍ଞା। ସବୁବେଳେ ହସ ହସ ମୁହଁଟେ, ସେ କେବେ ଭାବନ୍ତିନି ସିଏ ମାଲିକ, ଆମେ କେବେ ଭାବନ୍ତିନି ଆମେ ତାଙ୍କ କର୍ମଚାରୀ। ବହୁତ ଭଲ ମାଲିକ, ଭଲ, ଆମେ ବହୁତ ଭଲ। ଯାତ୍ରା ଇଣ୍ଡଷ୍ଟ୍ରି ଏମିତି ମାଲିକ ଗୋଟିଏ, ସିଏ ସମସ୍ତଙ୍କ ମନକୁ କିଣିପାରନ୍ତି, ଜିଣିପାରନ୍ତି, ସମସ୍ତଙ୍କୁ ଭଲ ପାଇବା ଦେଇପାରନ୍ତି। ଆମ ଅନୁଷ୍ଠାନ ଗୋଟେ ଫ୍ୟାମିଲି, ଏତେ ସୁନ୍ଦର, ସମସ୍ତଙ୍କ ଭିତରେ କୋଅପରେଟିଭ୍ ଅଛି, ସମସ୍ତଙ୍କ ଭିତରେ ଆମର ମିଳାମିଶା ଅଛି, ବହୁତ ଭଲ, ବହୁତ ଭଲ ଚାଲିଛି।
ସର୍ବଶେଷରେ ଓଡ଼ିଶାର ଯାତ୍ରା ଦର୍ଶକଙ୍କୁ କ'ଣ ମେସେଜ?
ଏତିକି ମେସେଜ ଦେବି ଆଜ୍ଞା, ଆପଣମାନେ ଯାତ୍ରାକୁ ଯେଉଁ ଭଲ ପାଇବା ଦେଇଛନ୍ତି, ଦେଉଛନ୍ତି, ଆହୁରି ଆଗକୁ ଦିଅନ୍ତୁ। ଯାତ୍ରା ହେଉଛି ଆମ ଓଡ଼ିଶାର ଏଣ୍ଟରଟେନମେଣ୍ଟର ଗୋଟିଏ ମାଧ୍ୟମ, ଯିଏକି ହେଉଛି ଯାତ୍ରା। ଆପଣ ଫିଲ୍ମ ଦେଖନ୍ତୁ, ସିରିଏଲ୍ ଦେଖନ୍ତୁ, ମେଲୋଡ଼ି ଦେଖନ୍ତୁ, ଯାହା କିଛି ଦେଖନ୍ତୁ, କିନ୍ତୁ ଯାତ୍ରା ହେଉଛି ଆମ ଓଡ଼ିଶାରେ ଗୋଟେ ଏଣ୍ଟରଟେନମେଣ୍ଟର ଗୋଟିଏ ମାଧ୍ୟମ। ତେଣୁ ଆପଣମାନେ ଆସନ୍ତୁ, ଆମ ଯାତ୍ରା ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ଆମକୁ ଦିଅନ୍ତୁ। ବାସ୍ ଏତିକି କହୁଛି। ସମସ୍ତ ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନେ 2023-24ରେ ତାରିଣୀ ଗଣନାଟ୍ୟକୁ ଆସନ୍ତୁ, ମେଲୋଡ଼ି ଡ୍ୟାନ୍ସ ଦେଖନ୍ତୁ ଏବଂ ନାଟକ ଦେଖନ୍ତୁ। ବାସ୍ ସର୍ବୋପରି ଏତିକି କହିବେ, ଓଡ଼ିଆ ଯାତ୍ରା କଥାରେ ସୁକାନ୍ତ ଭାଇଙ୍କୁ ମୋର ପ୍ରଣାମ। ସେଇମାନେ ଆଜି ଆସି ଯେଉଁ କଳାକାରମାନଙ୍କଠୁ ବାଇକ୍ ନେଉଛନ୍ତି, ବାଇକ୍ ନେଇକି ସେମାନେ ସୋସିଆଲ ମିଡ଼ିଆରେ ତାକୁ ଦେଖାଉଛନ୍ତି, ତାଙ୍କରି ପାଇଁ ହିଁ ଆମେ ଆଜି ଏତେ ଉପରକୁ ଯାଇପାରୁଛୁ। ସୋସିଆଲ ମିଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଢେର ସାରେ ଏବଂ ସୁକାନ୍ତ ଭାଇକୁ ଭଲ ପାଇବା ଦିଅନ୍ତୁ। ଏମିତି ଆମ କଳାକାରମାନଙ୍କ ପ୍ରତି ତାଙ୍କ ଭଲ ପାଇବା ଥାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।